ବାରବାଟୀ ବିଶୃଙ୍ଖଳା ପାଇଁ ଦାୟୀ କିଏ? ଗତକାଲି ଯେଉଁଭଳି ଭାବରେ ବିଶୃଙ୍ଖଳା ସୃଷ୍ଟି ହୋଇଥିଲା, ଫ୍ଲଡ୍ ଲାଇଟ୍ ଲିଭି ଯାଇଥିଲା ମ୍ୟାଚ୍ ଚାଲିଥିବା ସମୟରେ, ତେଣୁ ଇଏ ସବୁକୁ ନେଇ ଗୋଟେ ପ୍ରକାର ଅସନ୍ତୋଷ ପ୍ରକାଶ ପାଇଥିଲା। ତେଣୁ ବର୍ତ୍ତମାନ ତର୍ଜମାର ବିଷୟ ଆସିଛି, ଏଥିପାଇଁ ଦାୟୀ କିଏ ରହୁଛି? ଓସିଏକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ରାଜ୍ୟ କ୍ରୀଡ଼ା ବିଭାଗ। ମ୍ୟାଚ୍ ଚାଲିଥିବା ବେଳେ ଗୋଟିଏ ଫ୍ଲଡ୍ ଲାଇଟ୍ ବନ୍ଦ ହୋଇଯାଇଥିଲା, ଯାହାକୁ ନେଇ ଅସନ୍ତୋଷ ବଢ଼ିଥିଲା। ଫ୍ଲଡ୍ ଲାଇଟ୍ ବିଭ୍ରାଟ ଫଳରେ ଅଧ ଘଣ୍ଟା ପର୍ଯ୍ୟନ୍ତ ମ୍ୟାଚ୍ ବନ୍ଦ ରହିଥିଲା। ତେଣୁ ବିଶୃଙ୍ଖଳାର ପ୍ରକୃତ କାରଣ କ'ଣ ଏବଂ ଘଟଣା ପାଇଁ କିଏ ଦାୟୀ, ସେ ପ୍ରଶ୍ନର ବର୍ତ୍ତମାନ ଉତ୍ତର ଖୋଜା ଚାଲିଛି ଏବଂ 10 ଦିନ ମଧ୍ୟରେ ଜବାବ ଦାଖଲ କରିବାକୁ ଓସିଏକୁ ନିର୍ଦ୍ଦେଶ ଦିଆଯାଇଛି। ବାରବାଟୀ ଭାରତ ଇଂଲଣ୍ଡ ଦିନିକିଆ କ୍ରିକେଟ ମ୍ୟାଚ୍ ସମୟରେ ଫ୍ଲଡ୍ ଲାଇଟ୍ ଲିଭିଯିବା ପ୍ରସଙ୍ଗରେ ଓଡ଼ିଶା କ୍ରିକେଟ ଆସୋସିଏସନକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ରାଜ୍ୟ କ୍ରୀଡ଼ା ବିଭାଗ।
ଗତକାଲି ରାତିରେ ବି ମୁଁ କହିଥିଲି ଯେ ଏ ଯେଉଁ କଥାଟି ଛୋଟ କଥା ନୁହେଁ, ଓଡ଼ିଶାର କ୍ରୀଡ଼ାପ୍ରେମୀଙ୍କୁ ଏହା ଆଘାତ ଦେଇଛି, ଆମମାନଙ୍କୁ ମଧ୍ୟ ଦୁଃଖ ପହଞ୍ଚେଇଛି। ତେଣୁ କେଉଁ କଥା ନେଇକି ଏ ଘଟଣା ଘଟିଲା ତାହାକୁ କ୍ରୀଡ଼ା ବିଭାଗ ଲିଖିତ ଆକାରରେ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି। କେଉଁ କମିଟି ସେ ଦାୟିତ୍ୱରେ ଥିଲେ, କ'ଣ ପାଇଁ ବ୍ୟାକଅପ୍ ଜେନେରେଟର ଠିକ୍ ସମୟରେ ପହଞ୍ଚି ପାରିଲା ନାହିଁ ଏବଂ ଲାଇଟ୍ ଲିଭିବା ବଡ଼ କଥା ନୁହେଁ, କିନ୍ତୁ ବିଳମ୍ବ ହେବା ବଡ଼ କଥା। ବହୁତ ଜାଗାରେ ଆମେ ଦେଖିଛନ୍ତି, ବହୁତ ଷ୍ଟାଡିୟମରେ ଲାଇଟ୍ ଲିଭିଥାଏ, ପୁଣି ସଙ୍ଗେ ସଙ୍ଗେ ତାର ପାରାଲାଲି ପାୱାର ବ୍ୟାକଅପ୍ ଦିଆଯାଇଥାଏ। ପାୱାର ବ୍ୟାକଅପ୍ ପାରାଲାଲି ସେଠି ନଥିଲା କ'ଣ ପାଇଁ? ଯିଏ ବି ଅଛି, ମୁଁ ତ କାଲି ନିଜେ ଘଟଣାସ୍ଥଳକୁ ଯାଇକି ଡିସିପି କହିଲି ଆରେଷ୍ଟ କର ତାକୁ। ଯଦି କଥା ହେଇଥିବ ଯେ ଗାଡ଼ି ରଖିଦେଇକି ସେ ଲୋକ ବୁଲୁଛି ବାହାରେ, ବିସିସିଆଇର ଗାଡ଼ି ହେଇଥାଉ କି ଯାହା ଗାଡ଼ି ହେଇଥାଉ, ଗାଡ଼ିରେ କ'ଣ ପାଇଁ ନଥିଲେ, ବ୍ୟାକଅପ୍ ଡ୍ରାଇଭର କ'ଣ ପାଇଁ ନଥିଲା, କ'ଣ ପାଇଁ ଆମର ଏତିକି ଡିଲେ ହେଲା, ସେଠି କ'ଣ ପାଇଁ ଜଗା ହେଇନଥିଲା, ଲୋକ କ'ଣ ପାଇଁ ସେଠି ଜଗା ନଥିଲେ, କେଉଁ ଇଭେଣ୍ଟ ମ୍ୟାନେଜମେଣ୍ଟ ନେଇଛି, କେଉଁ ଟ୍ରାନ୍ସପୋର୍ଟ ନେଇଛି, ଏଗୁଡ଼ା ବି ଖୋଲତାଡ଼ ହେବା ଦରକାର, କାରଣ ଏଇଟା ଗୋଟେ ମେସେଜିଂ ଯିବା ଦରକାର।
ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। କ୍ରୀଡ଼ାମନ୍ତ୍ରୀଙ୍କର ଗୋଟେ ପ୍ରକାର ପ୍ରଶ୍ନ ଉଠୁଛି, ଦାୟୀ କିଏ ଏବଂ ଇଏ ତ୍ରୁଟି ପାଇଁ ଯିଏ ବି ଦାୟୀ ତାକୁ ଗିରଫ କରାଯିବ ବୋଲି ମଧ୍ୟ ଗୋଟେ ପ୍ରକାର ସେ ସୂଚନା ରଖୁଛନ୍ତି। ଗତକାଲି ମଧ୍ୟ ସେ ବାବଦରେ ସୂଚନା ରଖିଥିଲେ। ତେବେ ପ୍ରଶ୍ନ ଉଠୁଛି, ସବୁ ପ୍ରକାର ପ୍ରସ୍ତୁତି ଯେତେବେଳେ କୁହାଯାଉଥିଲା ସୁରୁଖୁରୁରେ କରାଯାଇଛି, ପ୍ରସ୍ତୁତି ଶେଷ ହୋଇଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଏତେ ବଡ଼ ବିଶୃଙ୍ଖଳା କ'ଣ ପାଇଁ? ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଚିଫ୍ ରିପୋର୍ଟର ଆମ ସହିତ ସିଧାସଳଖ ଭୁବନେଶ୍ୱରରୁ ରହୁଛନ୍ତି ସମୀକ୍ଷା ପଟ୍ଟନାୟକ। ସମୀକ୍ଷା, ରାଜ୍ୟ କ୍ରୀଡ଼ା ବିଭାଗ ବର୍ତ୍ତମାନ ଓସିଏକୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ଗତକାଲିର ବିଶୃଙ୍ଖଳା ପାଇଁ।
ନିହାତି ଭାବେ ଦେଖନ୍ତୁ ମଧୁ, ଇଏ ଗୋଟେ ନିହାତି ବଡ଼ ଅଘଟଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ବୋଧହୁଏ କ୍ରୀଡ଼ାମନ୍ତ୍ରୀ ଯେତେବେଳେ କହୁଛନ୍ତି ଯେ ଲାଇଟ୍ ଲିଭିବା ଗୋଟେ ଏତେ ବଡ଼ କଥା ନୁହଁ, ଯଦି ଅଧଘଣ୍ଟା ସାଙ୍ଗରେ 5 ମିନିଟ୍ ବି ଗୋଟେ ଆନ୍ତର୍ଜାତୀୟ ଖେଳ ହେଉଛି, 5 ମିନିଟ୍ ବନ୍ଦ ହେବା ମଧ୍ୟ ଗୋଟେ ଅଘଟଣ କହିବା ବା ଗୋଟେ ଲଜ୍ଜାଜନକ ପରିସ୍ଥିତି ଆମ ପାଇଁ ବୋଲି ଆମେ କହିବା। କଥା ହେଉଛି ଯେ ଗତକାଲି ଯେତେବେଳେ 6 ଓଭର ଏବଂ ଗୋଟିଏ ବଲ୍ ପଡ଼ିଥିଲା, ରୋହିତ ଏବଂ ଶୁଭମନ ଗିଲ୍ ଥିଲେ କ୍ରିଜ୍ରେ, ସେଇ ସମୟରେ ଲାଇନ୍ କଟି ଯାଇଥିଲା ଯେତେବେଳେ କି ରୋହିତ ଷ୍ଟ୍ରାଇକ୍ରେ ଥିଲେ। ସବୁଠୁ ବଡ଼ କଥା ହେଉଛି ଯେ କାଲି ଫର୍ମକୁ ରୋହିତ ଫେରିଥିଲେ ଏବଂ ଭଲ ସଟ୍ ମାରୁଥିଲେ ଏବଂ ଇଜି ୱିନ୍ ଥିଲା ବୋଲି, କାରଣ ବଡି ଲାଙ୍ଗୁଏଜରୁ ଜଣାପଡ଼ୁଥିଲା ଭାରତୀୟ ଖେଳାଳିମାନଙ୍କର ଯେ ଇଜି ୱିନ୍ ହେଇପାରିବ, କାରଣ ସେମାନେ ଗତ ମ୍ୟାଚ୍ ଜିତିଥିଲେ ଏବଂ ଟି20 ସିରିଜ୍ ମଧ୍ୟ ଜିତିଛନ୍ତି। ତ ସବୁଠୁ ବଡ଼ କଥା ହେଉଛି ଅଧଘଣ୍ଟା ଅର୍ଥାତ୍ 6ଟା 23 ମିନିଟ୍ରୁ 6ଟା 43 ମିନିଟ୍ ପାଖାପାଖି ଲାଇନ୍ ରହିଲା ନାହିଁ। କ୍ଲକ୍ ଟାୱାର ପାଖରେ ଯେଉଁ 42ଟି ରହିଛି ହାଲୋଜେନ୍ ବା ଯେଉଁ ଫ୍ଲଡ୍ ଲାଇଟ୍ ରହିଛି ସେଗୁଡ଼ିକ ଲିଭିଗଲା। ଆଉ ଏବେ ସମସ୍ତେ ହାତ ଝାଡ଼ି ଦେଉଛନ୍ତି ବା ଖସିଯିବାକୁ ଚାହୁଁଛନ୍ତି ଯେ ଡ୍ରାଇଭରର ଦୋଷ। ଡ୍ରାଇଭରକୁ ଇନଷ୍ଟ୍ରକ୍ଟ କିଏ କରିଥାନ୍ତା ବା ନିର୍ଦ୍ଦେଶ ତାକୁ କିଏ ଦେଇଥାନ୍ତା ଯେ ତମେ ଗାଡ଼ି ପାଖରେ ରୁହ? ଏବଂ ଏଭଳି ଅଘଟଣ ଘଟିବା କିଛି ବଡ଼ କଥା ନୁହଁ, କାହିଁକି ନା ଆମର ଯେଭଳି ଭାବରେ ଇଲେକ୍ଟ୍ରିକ୍ କଥା କୁହନ୍ତୁ, ଯାହାକି ମାନେ ନ୍ୟାଚୁରାଲ କାଲାମିଟି କଥା, ଲାଇନ୍ ଚାଲିଯିବ, ଅନେକ ସମୟରେ ଫ୍ଲଡ୍ ପଳେଇ ଆସିବ, ସେଥିପାଇଁ ଆମେ ଦାୟୀ ନୁହଁ। ତେଣୁ ସେଥିପାଇଁ ବ୍ୟାକଅପ୍ ବ୍ୟବସ୍ଥା ରହିବା କଥା। ଆଉ ଗୋଟେ କଥା ମନ୍ତ୍ରୀ କହିଲେ ଯେ ସେ ଜଣେ ଇଲେକ୍ଟ୍ରିକାଲ ଇଞ୍ଜିନିୟର, ଜାଣିଛନ୍ତି।
10 ସେକେଣ୍ଡ, 30 ସେକେଣ୍ଡ, 40 ସେକେଣ୍ଡ, 50 ସେକେଣ୍ଡ ଭିତରେ ଲାଇଟ୍ ଫେରିଯିବା କଥା ଏବଂ ତୁରନ୍ତ 9 ନମ୍ବର ଡିଜି ସେଇଠି ରହିବା କଥା। 9 ନମ୍ବର ଡିଜି ଥିଲେ ମଧ୍ୟ ତା ଆଗରେ ଗାଡ଼ି ମଟର ଗୁଡ଼ାଏ ପାର୍କ ହେଇଥିଲା। ଏ କେବଳ ଡ୍ରାଇଭର କଥା କହିକି ଖସି ଯାଉଛନ୍ତି ତା ନୁହେଁ, ଗାଡ଼ି ମଟର ମଧ୍ୟ ଟୁ ହ୍ୱିଲର ଗୁଡ଼ାଏ ପାର୍କ ହେଇକି ରହିଥିଲା, ଯାହାଫଳରେ କି ସେ ପହଞ୍ଚି ପାରିଲା ନାହିଁ ଖୁଣ୍ଟ ପର୍ଯ୍ୟନ୍ତ ବା ଫ୍ଲଡ୍ ଲାଇଟ୍ ଯେଉଁ ଖୁଣ୍ଟରେ ରହିଛି ସେ ପର୍ଯ୍ୟନ୍ତ ପହଞ୍ଚି ପାରିଲା ନାହିଁ। ନିଶ୍ଚିତ ଭାବରେ ଡ୍ରାଇଭର ଖେଳ ଦେଖୁଥିଲା, କିନ୍ତୁ ଏଇ ଦୁଇଟି ବଡ଼ ସମସ୍ୟା ଥିଲା, ଯାହାଫଳରେ କି ଡିଜି ପ୍ରାୟ ଅଧଘଣ୍ଟା ଅନ୍ଧାରରେ ରହିଲେ ଖେଳାଳି। ପ୍ରଥମେ ରୋହିତ ମଧ୍ୟ ବହୁତ ଅସନ୍ତୋଷ ପ୍ରକାଶ କରିକି ପଡ଼ିଆ ଛାଡ଼ିକି ପଳେଇ ଆସିଲେ।
ନିହାତି ଭାବରେ ସେ ଦୃଶ୍ୟ ମଧ୍ୟ ସମସ୍ତେ ଦେଖିଛନ୍ତି, ଯେତେବେଳେ ବିସ୍ଫୋରକ ବ୍ୟାଟିଂ କରୁଥିଲେ ରୋହିତ, ଗୋଟେ ହଠାତ୍ ବ୍ରେକ୍ ଲାଗିଥିଲା, ସେ ମଧ୍ୟ ନିରାଶାଜନକ ଗୋଟେ ଦେଇଥିଲେ ଏବଂ ମୁଣ୍ଡ ହଲାଇ ସେ ମଧ୍ୟ ପ୍ୟାଭିଲିୟନକୁ ଯାଇଥିବାର ଦୃଶ୍ୟ ଗତକାଲି ସମସ୍ତେ ଦେଖିଛନ୍ତି। ସମୀକ୍ଷା, ଆପଣଙ୍କୁ ଟିକେ ଅଟକାଇବି। ବର୍ତ୍ତମାନ ଆମ ସହିତ କିରଣ କାନୁନଗୋ ବାରବାଟୀ ଷ୍ଟାଡିୟମ ପରିସରରୁ ଯୋଡ଼ି ହୋଇଛନ୍ତି। କିରଣ, ଗତକାଲିର ଯେଉଁ ଘଟଣା ଗୋଟେ ପ୍ରକାର ରାଜ୍ୟର ସମ୍ମାନକୁ ହାନି କଲା ଭଳି ଘଟଣା। ସବୁ ପ୍ରକାର ପ୍ରସ୍ତୁତି ଯଦିଓ କରାଯାଇଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସମ୍ମାନକୁ ହାନି କଲା ଭଳି ଗୋଟେ ଘଟଣା ଏବଂ ତାର ତର୍ଜମା ବର୍ତ୍ତମାନ କରାଯାଉଛି, ଖୋଲତାଡ଼ କରାଯାଉଛି ଏବଂ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଗଲାଣି।
ଦେଖନ୍ତୁ, ନିଶ୍ଚିତ ରୂପେ କହିବା କେବଳ ଯେ ରାଜ୍ୟର ସମ୍ମାନ ତାହା ନୁହଁ, କଟକ ବାରବାଟୀ ରାଜ୍ୟ, ଭାରତ ଏବଂ ସାରା ଦେଶରେ ମୁଣ୍ଡ ନୁଆଇଲା ଭଳିଆ କାର୍ଯ୍ୟ ହୋଇଛି। ଆମେ ସେଇଠି ଅଛୁ। ଇଏ ହେଉଛି ସେଇ ଜେନେରେଟର ବା ଯେଉଁ ଡିଜି ସେଟ୍ କୁହାଯାଉଛି, ଯେଉଁଥିରେ ଲେଖା ହେଇଛି ଓସିଏ ବା ବାରବାଟୀ ଷ୍ଟାଡିୟମ କଟକ। ତେବେ ଗୋଟିଏ କଥା ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, କ୍ରୀଡ଼ା ବିଭାଗ କାରଣ ଦର୍ଶାଅ ନୋଟିସ୍ ଜାରି କରିସାରିଲାଣି। 10 ଦିନ ଭିତରେ ଜବାବ ରଖିବେ, ସେ ତ ଭିନ୍ନ କଥା। କେଉଁ କାରଣରୁ ଏଭଳି ବିଭ୍ରାଟ ଘଟିଲା ଯାହାଫଳରେ ରାଜ୍ୟକୁ ମୁଣ୍ଡ ନୁଆଇବାକୁ ପଡ଼ିଲା? ତେବେ ଏଇ ଯେଉଁ ଡିଜି ସେଟ୍ ଦେଖୁଛନ୍ତି, ତେବେ କଟକ ନୁହଁ, ସାରା ଦେଶର ଗୋଟିଏ ମାତ୍ର ଷ୍ଟାଡିୟମ ବାରବାଟୀ ଷ୍ଟାଡିୟମ, ଯିଏକି ବ୍ୟାକଅପ୍ ଲାଇଟ୍ରେ ଫ୍ଲଡ୍ ଲାଇଟ୍ ମ୍ୟାଚ୍ ଖେଳାଯାଏ। ଅର୍ଥାତ୍ ଏଇଠାରେ ଯେଉଁ ଫ୍ଲଡ୍ ଲାଇଟ୍ ଜଳୁଛି ସେ ସିଧା ଇଲେକ୍ଟ୍ରିସିଟି ସହିତ ସଂଯୋଗ ନୁହଁ। ସବୁ ଜାଗାରେ ଡିଜେ ଚାଲିଲେ ହିଁ, ଡିଜି ଚାଲିଲେ ହିଁ ଲାଇଟ୍ ଜଳିବ। ତେବେ ଯାହା ଆରେଞ୍ଜମେଣ୍ଟ କରାଯାଏ, ସବୁ ଲାଇଟ୍ ପାଇଁ ଦୁଇ ଦୁଇଟି ଡିଜି ଅର୍ଥାତ୍ ବଡ଼ ଜେନସେଟ୍ ରଖାଯାଇଥାଏ, କାହିଁକିନା ଗୋଟିଏ ଯଦି କଟିଗଲା ବା ବିଭ୍ରାଟ ହେଲା ଆଉ ଅନ୍ୟଟି ତୁରନ୍ତ ଚାଲିବ। କିନ୍ତୁ କାଲିର ଯଦି ଘଟଣା ଆମେ ଦେଖିବା, ପ୍ରାୟ 25 ମିନିଟ୍ରୁ ଅଧଘଣ୍ଟା ଧରି ଲାଇଟ୍ କଟିଲା। କ୍ୟାମେରା ପର୍ସନ ଆପଣଙ୍କୁ ଦେଖାଉଛନ୍ତି ଯେଉଁ ଲାଇଟ୍ରୁ ବିଭ୍ରାଟ ସୃଷ୍ଟି ହେଇଥିଲା। ତେବେ ଯେଉଁ ଓସିଏ କର୍ତ୍ତୃପକ୍ଷ ସଫେଇ ଦେଇଛନ୍ତି ଯେ ବସ୍ ଡ୍ରାଇଭର ବସ୍ ଥୋଇ ଖେଳ ଦେଖିବାକୁ ପଳେଇଥିଲା, ଅନ୍ୟ ଡିଜି ଆଣିବା ପାଇଁ ସମୟ ଲାଗିଥିଲା। କିନ୍ତୁ ଗୋଟିଏ କଥା କହିବା, ଏଇଠି ଆମେ ତାଙ୍କୁ ସୂଚନା ସୂଚେଇ ଦେବାକୁ ଚାହୁଁଛୁ, ଯଦି ସେ ବ୍ୟାକଅପ୍ ଜେନେରେଟର ଆଣିଲେ ଏବଂ ଓସିଏ ପରିସରରୁ ଆଣିଲେ, ଯଦି ସେଇ ଡିଜି ବ୍ୟାକଅପ୍ ସେଟ୍ଟାକୁ ବାହାରେ ଥାନ୍ତା ଏବଂ ହଜାର ହଜାର ଦର୍ଶକ ଗାଡ଼ି ଥୋଇ ରାସ୍ତାରେ ଯାଇଛନ୍ତି, ସେ ସମୟରେ କ'ଣ ହୋଇପାରିଥାନ୍ତା? ଯାହା ଆମ ସିନିୟର ରିପୋର୍ଟର ସମୀକ୍ଷା କହୁଥିଲେ ବା ଚିଫ୍ ରିପୋର୍ଟର, ଯେ ରୋହିତ ଶର୍ମା ଯେତେବେଳେ ଫର୍ମରେ ଗୋଟେ ମ୍ୟାଚ୍ ଖେଳନ୍ତି, କେବଳ ରୋହିତ ନୁହଁ, ଆଜିକାଲିକା ଛୋଟ ପିଲା ମଧ୍ୟ ଯେତେବେଳେ ଫିଲ୍ଡରେ ଖେଳୁଥାନ୍ତି, ଗୋଟେ ଖେଳ ସେ ଷ୍ଟାର୍ଟିଂରୁ ପିକଅପ୍ ନେବା ବେଳକୁ ଯେତେବେଳେ ବ୍ରେକ୍ ଲାଗିଥାଏ, ତାଙ୍କ ମନୋବଳ ଭାଙ୍ଗି ଯାଇଥାଏ ଏବଂ ଦ୍ୱିତୀୟ ଥର ସେ ଇନିଂସ ଆରମ୍ଭ କଲାବେଳକୁ ହୁଏତ ସମସ୍ୟା ଦେଖାଯାଇଥାଏ, ସେ ଫର୍ମ ଆଉ ନଥାଏ। ଏଇ ଯେଉଁ ବିଭ୍ରାଟ ପଛରେ ଦାୟୀ କିଏ? ଯଦି ଓସିଏ କର୍ତ୍ତୃପକ୍ଷ କହୁଛନ୍ତି ଯେ ଦୀର୍ଘ 8 ଦିନ ହେବ ଯାଞ୍ଚ କରାଯାଉଥିଲା, ଟିକିନିକି ଯାଞ୍ଚ କରାଯାଉଥିଲା, ଟେକ୍ନିକାଲ ଟିମ୍ ସାର୍ଟିଫିକେଟ୍ ଦେଇଥିଲେ, ସବୁ ଡିଜି ସେଟ୍ ଭଲ ଅଛି, କିନ୍ତୁ ଏ ବିଭ୍ରାଟ ପଛରେ ଦାୟୀ କିଏ? କାହିଁକି ଓସିଆକୁ ଖାମଖିଆଲି ଭାବେ ନେଇଛି ବୋଲି ସାଧାରଣ ପ୍ରଶ୍ନ ଉଠୁଛି। କାଲି ଯେତେବେଳେ ମ୍ୟାଚ୍ ବନ୍ଦ ହେଇଥିଲା, ବହୁତ ଦର୍ଶକ, କେବଳ କଟକ ବାସିନ୍ଦା ନୁହଁ, ସମ୍ବଲପୁର, ବ୍ରହ୍ମପୁର, ବଲାଙ୍ଗୀର ଭଳି ସ୍ଥାନରୁ ଲୋକମାନେ ଆସିଥିଲେ ଏବଂ ନିରାଶ ହୋଇ ଫେରି ଆସିଥିଲେ। ଏବଂ ବାହାରେ ଯେଉଁ ଆଲୋଚନା ହୋଇଥିଲା ତାହା ଓ କଟକ ନୁହଁ, ବାରବାଟୀ ନୁହଁ, ମୁଁ କହୁଥିଲି ସାରା ରାଜ୍ୟ ନୁହଁ, ଦେଶର ମାନ ସମ୍ମାନକୁ ହାନି ଘଟାଇଥିଲା। ତେବେ କାରଣ ଦର୍ଶାଅ ନୋଟିସ୍ ତ ଓସିଏ ଦେବ, କିନ୍ତୁ କାଲି ଯାହା ଓସିଏ ସମ୍ପାଦକ କହୁଥିଲେ ଯେ ଡିଜିସି ମାନେ ଯେହେତୁ ଇଲେକ୍ଟ୍ରୋନିକ୍ ଜିନିଷ କେତେବେଳେ କ'ଣ ଘଟଣା ଘଟିବ ତାହା ତ କହିପାରିବିନି ବୋଲି ସେ ସ୍ପଷ୍ଟୀକରଣ ରଖିଲେ। କିନ୍ତୁ ଯେତେବେଳେ ଗୋଟେ ଇଣ୍ଟରନ୍ୟାସନାଲ୍ ଇଭେଣ୍ଟ ହେଉଛି, ଅର୍ଥାତ୍ ଆନ୍ତର୍ଜାତିକ ଖେଳ ହେଉଛି, ସେଥିପାଇଁ ଏ ବନ୍ଦୋବସ୍ତ କେତେ ଦୂର ଠିକ୍ ଥିଲା? ଯାହା ଯଦି ଠିକ୍ ଥିଲା ତାହେଲେ ଏଭଳି ବିଭ୍ରାଟ ଘଟିଲା କାହିଁକି? ଯଦି ଆପଣଙ୍କର ବ୍ୟାକଅପ୍ର ସମସ୍ୟା ଥିଲା ତେବେ ପୂର୍ବରୁ ବ୍ୟାକଅପ୍ ବ୍ୟବସ୍ଥା କରିଥାନ୍ତେ। ଯଦିଓ ଦୁଇ ଯାହା କ୍ରୀଡ଼ାମନ୍ତ୍ରୀ ମଧ୍ୟ ନିଜେ କହୁଥିଲେ, ଯାହା ସମୀକ୍ଷା ବର୍ତ୍ତମାନ କହୁଥିଲେ ଯେ 30 ସେକେଣ୍ଡ 50 ସେକେଣ୍ଡ ଭିତରେ ଲାଇନ୍ କଟିକି ପୁଣି ରିଇନଷ୍ଟଲ୍ ହେଇଥାନ୍ତା, କିନ୍ତୁ ପ୍ରାୟ ଅଧଘଣ୍ଟା ଧରି ଗୋଟିଏ ଫ୍ଲଡ୍ ଲାଇଟ୍ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଲା, ଯେଉଁଟାକୁ ନେଇ ଗତକାଲି ରାତିରୁ ଆଜି ପର୍ଯ୍ୟନ୍ତ ଚର୍ଚ୍ଚା ହେଉଛି। କେବଳ ଗଣମାଧ୍ୟମ, ଇଲେକ୍ଟ୍ରୋନିକ୍ସ ଗଣମାଧ୍ୟମ ନୁହଁ, ସବୁ ଖବରକାଗଜର ଫ୍ରଣ୍ଟ ପେଜ୍ର ଏ ଖବର ଆଜି ମୁଖ୍ୟ ଖବର ହୋଇଛି। ଯେହେତୁ ଇଣ୍ଡିଆ ବିଜୟୀ ହୋଇଛି, ରୋହିତ ଶର୍ମା ଶତକ ମାରିଛନ୍ତି, ସମସ୍ତେ ଗୋଟେ ପ୍ରକାର ଏ ଜିନିଷକୁ ମନେ ରଖିଛନ୍ତି, ୟାକୁ ମଧ୍ୟ ଭୁଲି ନାହାନ୍ତି ଯେ କାଲି ଏଭଳି ବିଭ୍ରାଟ ଘଟିଛି। ସୂଚେଇ ଦେବାକୁ ଚାହେଁ, 2015ରେ ବାରବାଟୀର ସମ୍ମାନ ହାନି ହୋଇଥିଲା, କାହିଁକିନା ଦର୍ଶକମାନେ ଗ୍ୟାଲେରୀରୁ ବୋତଲ ଫୋପାଡ଼ିଥିଲେ, ଯାହାଫଳରେ ବାରବାଟୀ ମ୍ୟାଚ୍ ପାଇବାରୁ ଦୀର୍ଘ ଦିନ ବଞ୍ଚିତ ହୋଇଥିଲା। ତାପରେ କସରତ କରିବା ପରେ ଧୀରେ ଧୀରେ ବାରବାଟୀକି ମ୍ୟାଚ୍ ମିଳିଥିଲା। ତେଣୁକରି ସବୁ ମ୍ୟାଚ୍ ପୂର୍ବରୁ ଆପଣ ଦେଖୁଥିବେ, ପୋଲିସ କମିଶନରଠୁ ଆରମ୍ଭ କରିକି ଓସିଏ କର୍ତ୍ତୃପକ୍ଷ ଲୋକମାନଙ୍କୁ ନିବେଦନ କରନ୍ତି ଯେ ଦର୍ଶକମାନଙ୍କୁ ଅନୁରୋଧ, ଶାନ୍ତି ଶୃଙ୍ଖଳା ଆସନ୍ତୁ, ଖେଳ ଦେଖନ୍ତୁ, କୌଣସି ବିଭ୍ରାଟ ନ ସୃଷ୍ଟି କରନ୍ତୁ, ଯେହେତୁ ଆଗାମୀ ଦିନରେ ବାରବାଟୀକି ମିଳିବ ନାହିଁ ମ୍ୟାଚ୍। କିନ୍ତୁ କାଲିର ଯେଉଁ ବିଭ୍ରାଟ ବାରବାଟୀର ପ୍ରଶ୍ନବାଚୀ ସୃଷ୍ଟି କରିଦେଇଛି। ଆଗାମୀ ଦିନରେ ବାରବାଟୀକି ମ୍ୟାଚ୍ ମିଳିବ ତ, ଏଭଳି ବି କ୍ରୀଡ଼ାପ୍ରେମୀମାନେ ପ୍ରଶ୍ନ କରିବା ଆରମ୍ଭ କଲେଣି, କାହିଁକି ନା ଇଏ କୌଣସି କଲଚରାଲ ପ୍ରୋଗ୍ରାମର ଇଭେଣ୍ଟ ନୁହଁ କି କୌଣସି ପ୍ରକାର ଘରୋଇ ଜିନିଷ ନୁହଁ। ଆନ୍ତର୍ଜାତିକ ସ୍ତରରେ ଭାରତ ଏବଂ ବିଦେଶ ଟିମ୍ ଇଂଲଣ୍ଡ ଆସି ବାରବାଟୀ ତଥା ଓଡ଼ିଶା ମାଟିରେ ବାରବାଟୀରେ କଟକରେ ମ୍ୟାଚ୍ ଖେଳିବା ସମୟରେ ଏଭଳି ଏକ ବଡ଼ ତ୍ରୁଟି ବିଭ୍ରାଟ ଦେଖାଗଲା। ଯଦିଓ ଏମାନେ କହୁଛନ୍ତି ବୈଦ୍ୟୁତିକ ତ୍ରୁଟି ବା ଯାନ୍ତ୍ରିକ ତ୍ରୁଟି ଇଲେକ୍ଟ୍ରୋନିକ୍ ଯୋଗୁଁ ହୋଇଥାଏ, କିନ୍ତୁ ଏତେ ବଡ଼ ଘଟଣା ଘଟିବା ପରେ ଏଇଟା ଗୋଟେ ଏକ୍ସକ୍ୟୁଜ୍ ନୁହଁ ବୋଲି ଆମେ କହିପାରିବା, କାହିଁକି ନା ତାଙ୍କର ଟେକ୍ନିକାଲ ଟିମ୍ ରହିଛି, 8 ଦିନ ହେଲାଣି ଫ୍ଲଡ୍ ଲାଇଟ୍ ଅନ୍ କରାଯାଉଛି, ଡିଜି ସେଟ୍ ଅନ୍ କରାଯାଉଛି, ତା ଦେହରେ ଡିଜେଲ ପେଟ୍ରୋଲ
ନିହାତି ପାଇଁ ସବୁ ପ୍ରକାର ପ୍ରସ୍ତୁତି ପାଇଁ ଟିମ୍ ମଧ୍ୟ ପ୍ରସ୍ତୁତ ହୋଇ ରହିଥିବାର କଥା କିରଣ କୁହାଯାଉଥିଲା, କିନ୍ତୁ ସେ ପ୍ରସ୍ତୁତି କେତେ ପରିମାଣରେ ରହିଥିଲା ତାହା ଗତକାଲିର ମ୍ୟାଚ୍ ସମୟରେ ସମସ୍ତେ ଦେଖିଛନ୍ତି। ଆପଣଙ୍କୁ ଟିକେ ଅଟକାଇବି, ସମୀକ୍ଷା ଆମ ସହିତ ରହିଛନ୍ତି। ସମୀକ୍ଷା, ଯାହା ଆପଣ ସୂଚନା ରଖୁଥିଲେ, ବର୍ତ୍ତମାନ ଇଏ ସବୁର ଦୋଷ ଡ୍ରାଇଭରଙ୍କ ଉପରେ ଲଦାଯାଉଛି। ତେଣୁ ଆଗକୁ ଦେଖିବାର ରହିଛି ଯେ ଇଏ ତଳସ୍ତରର କର୍ମଚାରୀଙ୍କ ଉପରେ ଦୋଷ ଲଦି ଖସି ଯାଉଛନ୍ତି ନା କୌଣସି ବଡ଼ ଅଧିକାରୀ ନିଜ ଦାୟିତ୍ୱହୀନତା ବାବଦରେ ଅବଗତ ବି କରାଉଛନ୍ତି, ନିଜ ଭୁଲକୁ ମାନୁଛନ୍ତି।
ନା ଦେଖନ୍ତୁ, ଇଏ ଉତ୍ତରର ଦୁଇଟି କଥା। ଡ୍ରାଇଭର କେବେ ବି ଦୋଷୀ ସାବ୍ୟସ୍ତ ହେବା କଥା ନୁହେଁ, ଏକ। ଦୁଇରେ ଯେଉଁ ଖସିଯିବା କଥା, ନିଶ୍ଚିତ ଭାବରେ ମାନେ ଡ୍ରାଇଭର ଉପରେ ଦୋଷ ଦେଇ ଖସିଯିବାକୁ ବସିଛନ୍ତି। ଇଏ ଗୋଟେ international tournament, not a joke. ଏଇଟା ଗୋଟେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ 4 ବର୍ଷ ପରେ ଦିନିକିଆ ଦିବରାତ୍ରି ମ୍ୟାଚ୍ ଫେରିଛି। ଇଏ ଆମ ପାଇଁ ବଡ଼ ଖୁସିର ଖବର ଥିଲା। ଆଉ ଯଦି କିରଣ ଏବେ କହୁଥିଲେ ଯେ ଦର୍ଶକ ଅସନ୍ତୁଷ୍ଟ ଥିଲେ, କାହିଁକି ନା ରୋହିତ ଯେହେତୁ କ୍ରିଜ୍ରେ ଥିଲେ ଏବଂ ମାଡ଼ 6-4ର ବର୍ଷା କରୁଥିଲେ, ଲୋକଙ୍କ ଭିତରେ ଟିକେ ସହନଶୀଳତା ଥିଲା, କାଳେ ଆମେ ମ୍ୟାଚ୍ ଜିତିଯିବା। ତେଣୁ ଯଦି ମ୍ୟାଚ୍ କାଲି ହାରିଥାନ୍ତେ, ନିଶ୍ଚିତ ଭାବରେ ଗୋଟେ ଅଘଟଣ ଘଟିଥାନ୍ତା, ବହୁତ ଗୁଡ଼ିଏ ଷ୍ଟାମ୍ପେଡ୍ ହେବାର ଯଥେଷ୍ଟ ସମ୍ଭାବନା ଥିଲା। ଇଣ୍ଡିଆ ଯେତେବେଳେ ଜିତିଗଲା, ତେଣୁ ଟିକେ କୋଉଠି ନା କୋଉଠି ଦର୍ଶକମାନେ ଟିକେ ଭୁଲିଗଲେ ସେ ସମୟକୁ। କିନ୍ତୁ କଥା ହେଉଛି ଯେ ଯାହା ଘଟିଛି ତାହା ସତ୍ୟ ଏବଂ ଅଧଘଣ୍ଟା ଧରି ଯେଉଁ ଲାଇନ୍ କଟିଲା ସେଥିପାଇଁ ଦାୟୀ କିଏ, ଏହାର ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ
ସମୀକ୍ଷା, ଇଏ କୌଣସି ଛୋଟ ତ୍ରୁଟି ନଥିଲା, ଗୋଟେ ବଡ଼ ଧରଣର ତ୍ରୁଟି ରହିଛି, ଯାହାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ରାଜ୍ୟର ସମ୍ମାନକୁ ନେଇ। ତେଣୁ ଇଏ ସବୁ ଉପରେ ତର୍ଜମା ତ ବର୍ତ୍ତମାନ କରାଯାଉଛି, ତେଣୁ ଆଗକୁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତା ଉପରେ ରହିବ ସମସ୍ତଙ୍କର ନଜର। ଖବର ଉପରେ ନଜର ରଖିବେ ଉଭୟ। ବହୁତ ବହୁତ ଧନ୍ୟବାଦ ସମୀକ୍ଷା ପଟ୍ଟନାୟକ, କିରଣ କାନୁନକୁ ଆମ ସହିତ ସିଧାସଳଖ ରହିଥିଲେ, ଯେ ପ୍ରସଙ୍ଗକୁ ନେଇ ଅଧିକ ଆଲୋଚନା କରୁଥିଲେ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.